ରାୟଗଡ଼ାରେ କିଭଳି ଭାବରେ ବର୍ତ୍ତମାନ ଭୋଟିଂ ଚାଲିଛି, ସେ ବାବଦରେ ଅଧିକ ସୂଚନା ପାଇଁ ମାଉରୀ ବାରିକ ଆମ ପ୍ରତିନିଧି ଯୋଡ଼ୁଛନ୍ତି। ମାଉରୀ, ଜାଣିବାକୁ ଚାହିଁବି ଯେ କେଉଁ ବୁଥରେ ଆପଣ ଅଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ହେଉଛି କି ନାହିଁ, କେଉଁ କେଉଁ ବରିଷ୍ଠ ବା ହେଭିୱେଟ୍ ଅଛନ୍ତି ଆଜି ଯାହାଙ୍କର ଭାଗ୍ୟ ପରୀକ୍ଷା ହେବ?
ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ବର୍ତ୍ତମାନ ଅଛି ରାୟଗଡ଼ା ବିଧାନସଭା କ୍ଷେତ୍ରରେ ଆଉ କତପେଟାରେ। ଏଇଟା ଏଇ ଯୋଉ ସ୍କୁଲଟା ରହିଛି, ଏଠାରେ ତିନୋଟି ମତଦାନ କେନ୍ଦ୍ର ରହିଛି, 126, 127, 128, ତିନିଟା ମତଦାନ କେନ୍ଦ୍ର। ଆଉ ଏଇ ଜାଗାରେ ବର୍ତ୍ତମାନ ଯୋଉ ବିଧାନସଭା କଥା ଯଦି କହିବା, ତେବେ ଏଠାରେ ଆପୁଲସ୍ୱାମୀ କୌଶ କାଡ୍ରାକା ଅଛନ୍ତି ଯେ କଂଗ୍ରେସ ପ୍ରାର୍ଥୀ, ତାପରେ ବିଜେପି ପ୍ରାର୍ଥୀ ଅଛନ୍ତି ବସନ୍ତ ଉଲାକା। ଆଉ ଏବେ ତା ସହିତ ସାଂସଦ କ୍ଷେତ୍ର ଯଦି କଥା କହିବା, ତେବେ ଏଠାରେ ରହୁଛନ୍ତି ମୁଁ ସପ୍ତଗିରି ଉଲକା ଅଛନ୍ତି, କାଳିରାମ ମାଝୀ ଅଛନ୍ତି, ତେବେ ଆଉ ରହିଛନ୍ତି କୌଶଲ୍ୟା ହିକକା। ତେବେ ତିନି ଜଣଙ୍କର ଯୋଉ ବର୍ତ୍ତମାନ ଭାଗ୍ୟ ଏଠାରେ ସେମାନଙ୍କର ପରୀକ୍ଷା କରାଯାଉଛି। ତେବେ ଆମେ ଯୋଉଠି ଅଛୁ ଦେଖିପାରୁଛନ୍ତି ଆପଣ, ଏଇ ଯୋଉ 327 ନମ୍ବର ବୁଥରେ ଏଠାରେ ମହିଳାମାନଙ୍କର ସଂଖ୍ୟା ବେଶ ଦେଖିବାକୁ ମିଳୁଛି। ଅନେକ ମହିଳା ଆସିଛନ୍ତି, ସେମାନେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଥିବେ ପୋଲିସ ସଶସ୍ତ୍ର ପୋଲିସ ବାହିନୀ ବି ରହିଛନ୍ତି, ମହିଳାମାନେ ରହିଛନ୍ତି। ତେବେ ମୁଁ କିଛି ମହିଳାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ସେମାନେ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। ମା, କଣ କହିବେ ଆପଣ? ଆପଣ କଣ କହିବେ, ଭୋଟ ଦେବା ପାଇଁ ଆସିଛନ୍ତି?
నాకు తెలీదు నాకు.
ଆଚ୍ଛା, ଭୋଟ ଦେବା ପାଇଁ ଆପଣ ଆସିଛନ୍ତି?
ଭୋଟ ଦେବା ପାଇଁ ଆସନ୍ତି।
ସକାଳୁ ସକାଳୁ ଆସିଛନ୍ତି?
ସକାଳ ସର୍ଟ ବେଲ୍ଟ ଖାଇଲୁ।
ମା, କେତେବେଳେ ଆସିଥିଲେ?
6ଟାକୁ। ହଁ, ଏଠିକା ଜଗୁଛନ୍ତି ଏବେ ପର୍ଯ୍ୟନ୍ତ ବୁକରେ ସେମିତି ଅଛି, ଜଡ଼କା କାହିଁ ନାହିଁ, କିଛି କାହିଁ ନାହିଁ, ସେମିତି ଅଛୁ ଆଜ୍ଞା।
ଭୋଟ ଦେଲା ପରେ ଆପଣ କୁଆଡେ କାମ କରିବାକୁ ଯାଇଥାନ୍ତେ, କଣ କରିଥାନ୍ତେ?
ଯାଇଥାନ୍ତୁ ଆଜ୍ଞା, ଆଉ କାମକୁ ଯିବୁ ନାହିଁ କି ହେଲେ ସିନା ଏବେ ପର୍ଯ୍ୟନ୍ତ ହେଲା ନାହିଁ। ଆଉ ରନ୍ଧା ଫନ୍ଦା ବି ଘର କିଛି ନାହିଁ ଆଜ୍ଞା, ମୋ ଦୁଇ କିନା ସେମିତି ପଳା।
କେମିତି ଲୋକ ଚାହୁଁଛନ୍ତି ଆପଣ? କେମିତି, ଆପଣ ତ ବହୁତ ଥର ଭୋଟ ଦେଇଛନ୍ତି, କେମିତି ଲୋକକୁ ଚାହୁଁଛନ୍ତି?
ନାଇଁ ଆଜ୍ଞା, ମୁଇଁ ନାଇଁ।
ଆଚ୍ଛା ମା, କେମିତି ଲୋକକୁ ଚାହୁଁଛନ୍ତି ଆପଣ? ଭୋଟ ତ ଦଉଛନ୍ତି।
ଜାଣନ୍ତି।
ରଶ୍ମି, ଦେଖନ୍ତୁ, ଏଠାରେ ମହିଳାମାନେ ରହିଛନ୍ତି ଯୋଉଟା କି ତେଲୁଗୁ ସମ୍ପ୍ରଦାୟର ମହିଳାମାନେ, ସେମାନେ ଓଡ଼ିଆ ଟିକେ ସ୍ପଷ୍ଟ କହିପାରୁନାହାନ୍ତି। ଅବଶ୍ୟ ମୁଁ ଆଉ କିଛି ପୁରୁଷ ଭୋଟରଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, କଣ କହିବେ, ଆପଣ ଭୋଟ ଦେବାକୁ ଆସିଛନ୍ତି? ଭୋଟ ଦେବାକୁ ଆସିଛନ୍ତି?
ଆଜ୍ଞା।
କେତେ ସମୟ ହେଲା ଅଛନ୍ତି?
6ଟା ଖାଇଲା ଆଜ୍ଞା, ଏବେ ପର୍ଯ୍ୟନ୍ତ ନାହିଁ। ତ ଜଗିଛି।
ଇଭିଏମ୍ ଏବେକୁ ଛାଡି ନାହାନ୍ତି। ହଁ, ଦିଥର ଖରାପ ହେଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦୀପ ପାଣିଗ୍ରାହୀ କଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିବା।